ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ଚକେଲ୍ ପିଠା ତ ବହୁତ ଟାଇପ୍ର ଖାଇଥିବେ ଆପଣମାନେ, ମୁଇଁ ବି ଖାଇଛେ। ବାକି ମୁଇଁ ଆଜି ବନଉଛେ କୁବି ପତରର ଚକେଲ୍ ପିଠା। କେନ୍ତା ବନାଲି ବ୍ଲଗ୍ଟା ଦେଖି ପକଉନ୍ ଆଉ ଜାନି ପକାବେ ମୁଇଁ କେନ୍ ହିସାବେ ବନେଇଛେ ଯେ। ଆଉ ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ଭଲ୍ ବି ଏ ଦେହର୍ ଲାଗି। ଦେଖୁନ୍, ଇଟା ବିରି ଆଉ ଅରୁଆ ଚାଉଲ୍କେ 5-6 ଘଣ୍ଟା ବୁତରେଇ ଦେଇଥିଲି ଆଉ ତାହାକେ ଟିକେ ଭଲସେ ସଫା କରିଦଉଛେ 4-5 ଥର ଧୁଇ ଧୁଆ କରି। ଆପଣମାନେ ବି ଏନ୍ତା କରି ପକାବେ ଅରୁଆ ଚାଉଳ ବିରିକେ। ତାରପରେ କୁବି ପତରର ଚକେଲ୍ ପିଠା କରୁଛୁ ବେଲେ କୁବି ପତର ନା ହେଲେ ହେବା କାଏ କହ ତ? କୁବି ପତର ଇଟା ଆନିକରି କୁବି ପତରକେ ଇଟା ମୁଇଁ ଛୋଟ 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 କରି କାଟି ଦଉଛେ, ଦେଖୁନ୍। ଆରୁ ଆଉ ଫୁଲକୋବିର ପତର ନା ଶୀତ ମାସେ ମିଲ୍ସି, ହେଥିର୍ ଲାଗି ଫ୍ରେଶ୍ ଫ୍ରେଶ୍ଟା ମିଲ୍ସି। ତ ଏନ୍ତା ପିଠା ମୁଇଁ ଶୀତ ମାସେ ହିଁ ବନାସି। ଇଟା ଅଦା ଲେସୁନ୍ ଆର୍ କଞ୍ଚା ମିର୍ଚାକେ ହେମଦସ୍ତାରେ ଠେସି ଦଉଛେ। ବାଟଲେ ବି ଚଲସି, ବାକି ଠେସଲାଟା ବେଶୀ ଟେଷ୍ଟ ଲାଗ୍ସି କହନ। ସେ ଚକେଲ୍ ପିଠାରେ ତାର୍ ବାସ୍ନା ପୁରା କହରି ଯାଉଥିସି। ଆଉ ଏଇଟା କୋବି ପତରକେ ଛୋଟ ଛୋଟ କରି କାଟିଦେଲି ଆଉ ଯେନ୍ ମୁଇଁ ଅରୁଆ ଚାଉଳ ବିରି ବୁତରେଇଥିଲି, ସେଇ ପିଠଉକେ ସେଠି ରୋକିଦେଲି ଆର୍ ନୁନ୍ ସ୍ୱାଦ ହିସାବରେ ଦେଇ ଦଉଛେ। ଆର୍ ନୁନ୍ ଲଗେଇ ସାରିଲା ପରେ ମୁଇଁ ହେତି ଲଗେଇଦେମି ଅଦା ଲେସୁନ୍ ଆର୍ କଞ୍ଚା ମିର୍ଚା ଠେସାଟା ସବୁକେ ଏତି ରୋକିଦେମି। ଦେଖୁନ୍, ଆପଣମାନେ ବି ଏନ୍ତା ଥରେ ଟ୍ରାଏ କରୁନ୍ ଆଉ କିଏ କିଏ ବନାସ ଯେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖୁନ୍, ଏଇଟା ମୁଇଁ ଇଟାକେ ଦେଇ ଦଉଛେ, ସବୁକେ ଏଇଠି ମିକ୍ସ କରିଦେମି। ଆଉ ଏଇଟା ଦେଖୁନ୍, ବହଲିଆ ବିଲକୁଲ ନାଇଁ କରିବେ, ଏଇଟା ପୁରା ବହଲିଆ ଥିଲା। ତ ମୁଇଁ ଏଠି ପାଏନ୍ ମିଶାମି, ପହିଲା ଭଲସେ ସାନି ଦେସି, ତାର୍ ପରେ ମୁଇଁ ଏଠି ପାଏନ୍ ଟିକେ ନେଇକରି ମିଶାମି। ପିଠଉ ଟିକେ ମୋତେ କମ୍ ଲାଗଲା, କାଏଁ କି କୋବି ପତର ବେଶୀ ଲାଗଲା। ଆଉ କୋବି ପତର ସରସରାନୁ ଦେବେ କିନି ଚକେଲ ପିଠାର ମଜା ଆସିଯାଏସି। ଦେଖୁନ୍, ଏଇଟା ମୁଇଁ ସାନି ଦଉଛେ ଭଲସେ। ଏଛିନି ଦେଇ ଆଉ ଟିକେ ପାଏନ୍ ମିଶାମି, କାଏଁ କି ଏଇଟା ବହଲିଆ ହେଇଥିଲା। ତାରପରେ ତାୱା ଗରମ କରି କରି ଇତି ପିଠା ବସେଇଦେମି। ଦେଖୁନ୍, ଏଇଟା ଟିକେ ପତଲା କଲେ ବି ହେସି, ମୁଠା କଲେ ବି ହେସି। ବାକି ଆଇଟାକେ କିନି ସିଝବାର୍ ଲାଗି ଘାଏ ବାକି ଛାଡ଼ିଦେବେ କହନ, ନାଇଁ ତ ନି ହୁଏ। ପିଠାକେ ଏନ୍ତା ଖାପିଦେବି, ଉଲ୍ଟେ ପୁଲ୍ଟେ କରି ପୁରା ଲାଲ କରି ତାପରେ ତାହାକେ କରିଦେବି। ଯେନ୍ତା ସିଝିଯିବା ଦେଖୁନ୍, ମୁଇଁ ତ ଠରି ନାଇଁ ପାରିଲି, ଫାଲେ ହେଇନୁ ଖାଇଦେଲି। ଫେର୍ ଏଛିନି ଆଉ ଗୁଟେ ଦୁଇ ଡୁଆ ଦେଇକରି ଫେର୍ ଚକେଲ ଗୁଟେ କରିଦେମି। ଚକେଲ କରୁନ୍ କି ପିଠା କରୁନ୍, ଯେନ୍ତା ବି କରୁନ୍, ଇଟା ବହୁତ ଟେଷ୍ଟି ଲାଗ୍ସି। ଆଉ ଇଟାକେ ନି ସିଝିଲା ଭଲ୍ ନି ଲାଗେ କହନ। ଷ୍ଟାର୍ଟିଂରୁ ତ ଗ୍ୟାସ୍ ଆମେ ହାଇ କରସୁଁ, ତାରପରେ ଗ୍ୟାସ୍କେ ଟିକେ ଲୋ କରିଦେବେ ଆଉ ଭଲସେ ଖାପିଦେବେ। ତାରପରେ ଯେନ୍ତା ସିଝିଯିବା ଉଲ୍ଟେ ପୁଲ୍ଟେ କରି ତାହାକେ ଫେର୍ ଗ୍ୟାସ୍କେ ହାଇ କରି କରି ଲାଲ କରି କରିଦେବେ। ଆଉ ପୁରା ଟିକେ କ୍ରଞ୍ଚି କ୍ରଞ୍ଚି ଲାଗଲେ କାଏନ ପିଠାର ମଜା ଆଏବା, ଆଉ ହେନ୍ତା କଞ୍ଚା କଞ୍ଚା ଦିଶୁଥିଲେ କାଁ ମଜା ଆଏବା କହ ତ? ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଫଲୋ କରବାଟା ନାଇଁ ଭୁଲବେ ହେଲା। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍। ଆର୍ ଆପଣମାନଙ୍କର ସପୋର୍ଟ ନା ହେଲେ ମୁଇଁ ଆଗକେ ବଢ଼ି ପାରମି କେଁ? ଆଉ ଆପଣମାନଙ୍କର ସପୋର୍ଟ ଲାଗି ହିଁ ମୁଇଁ ଏତ୍କି ଦୂର ପହଞ୍ଚିଲିନ, ହେନ୍ତା ହେଇକରି ଆଗକେ ବି ବଢ଼ି ପାରବି। ଆପଣମାନଙ୍କର ଟିକେ ସପୋର୍ଟ।